ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଡାକକୁଟା ଗ୍ରାମରେ। ଆଜି ସକାଳୁ ଗାଈ ଚରାଇବା ପାଇଁ ଜଙ୍ଗଲ ଯାଇ ଗୋଟିଏ ଗାଈ ଜଙ୍ଗଲରୁ ଘାସ ଖାଉଥିବା ଦେଖି ଗାଈକୁ ଆଣିଯାଇ ଶ୍ରୀକୃଷ୍ଣ ଗୌଡ଼ 65 ବୟସର ଲୋକକୁ ବିରୁଡି କାମୁଡ଼ିଥିଲା। ଶ୍ରୀ ଗୌଡ଼କୁ ବିରୁଡି କାମୁଡ଼ିବା ଖବର ପାଇ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସିନଥିଲା। ତେଣୁ ମୋଟର ସାଇକେଲରେ ଥୁଆମୂଳ ରାମପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ଶ୍ରୀ ଗୌଡ଼ ସେଠାରେ ଚିକିତ୍ସିତ ହେଉଛନ୍ତି। ଥୁଆମୂଳ ରାମପୁରରୁ ମୁକୁନ୍ଦ କୁମାର ନାୟକଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଫୋନ୍ କରିଦେବେ। ଯିବା କହିଦେବେ।
ମୁଇଁ ଯା।